ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଗସ୍ତ ସମୟରେ ସାଲେପୁର ଏକ ପଥପ୍ରାନ୍ତ ବନ୍ଧୁମିଳନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। 2024କୁ ଆଖି ଆଗରେ ରଖି ସଂଗଠନ କିଭଳି ତୃଣମୂଳ ସ୍ତରରୁ ଦୃଢ଼ ହେବ, ସେଥିପାଇଁ ସମସ୍ତେ ମିଳିମିଶି କାର୍ଯ୍ୟ କରିବା ପାଇଁ ସେଠାରେ ଉପସ୍ଥିତ ଥିବା କର୍ମୀମାନଙ୍କୁ ପରାମର୍ଶ ଦେଇଛନ୍ତି। ଏଥିରେ ସାଲେପୁର ଓ ତାର ଆଖପାଖ ଅଞ୍ଚଳର ବହୁ କର୍ମୀ ଯୋଗ ଦେଇଥିବା ଦେଖିବାକୁ ମିଳିଛି।
ଆପଣ ସମସ୍ତଙ୍କୁ ମୋର ନମସ୍କାର। ରାଜନଗର ଯାଉଛି ଆଉ ସେଇଠିକାର ଯେ ଯୁବକ ସଂଘ, ଗୋପବନ୍ଧୁ ସେବା ସଂଘ, ତାଙ୍କ ତରଫରୁ ନିମନ୍ତ୍ରଣ ଆସିଥିଲା। ଆଜି ତାଙ୍କର ବାର୍ଷିକ ଉତ୍ସବ ଆଉ ସେଥିପାଇଁ ରାଜନଗର ଗଲାବେଳକୁ ଆଜି ସାଲେପୁରରେ ରହିଲି। ଆଉ ସାଲେପୁରରେ ଯେଉଁ ଆମର କର୍ମୀମାନେ ଅଛନ୍ତି, ଅନ୍ୟମାନେ ଅଛନ୍ତି, ସମସ୍ତଙ୍କୁ ଦେଖିକି ଭାରି ଭଲ ଲାଗୁଛି। ଏଇଟା ସୁଖଦ କଥା। ଆଉ ଆଜି ରାଜନଗର ଯାଇକି ସେଠିକାର ଲୋକମାନଙ୍କ ସାଙ୍ଗରେ ମିଶିବାର ଯୋଜନା ରହିଛି। ଆଉ ତାପରେ ତାଙ୍କର ଯେ ସମସ୍ୟା ଅଛି, ସେମାନେ ସେଠି ମୋତେ କହିବାକୁ ଚାହୁଁଛନ୍ତି। ବହୁତ ଅନୁରୋଧ କରିଥିଲେ ମୁଁ ସେଠିକି ଯାଏ। ଆଉ ଏଇଟା ମୋ ପାଇଁ ସୁଯୋଗ, ମୋର ସୌଭାଗ୍ୟ ଯେ ସାଲେପୁରବାସୀଙ୍କ ସାଙ୍ଗରେ ବି ଦେଖା ହେଇଗଲା ଓ ରାଜନଗରରେ ଦିନ ସାରା ଆଜି ରହିଲି। ଧନ୍ୟବାଦ।
କଟକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।